ହ୍ୟାପି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ମୁଁ ବନେଇଛି ଚିନି ଆରିସାପିଠା। ଆଉ ଏଇଟା ପୁରାପୁରି ଆମର ମକର ସଂକ୍ରାନ୍ତି ପୁରା ସ୍ପେଶାଲ୍ ବନାଯାଇଥାଏ। ତ ସମସ୍ତଙ୍କୁ ତ ଆରିସାପିଠା ବନେଇ ଆସେନି, ଇଭିନ୍ ମୋତେ ବି ବନେଇ ଆସିନଥିଲା। ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ବନେଇଥିଲି। ବହୁତ ଡରି ଡରି ପୁରା ଭଗବାନଙ୍କୁ ଡାକିକି ହିଁ ବନେଇଥିଲି, କିନ୍ତୁ ପୁରାପୁରି ପରଫେକ୍ଟ ବନେଇ ଦେଇଥିଲି। ତ ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିମି। ପୁରାପୁରି ମେଜରମେଣ୍ଟ ସହିତ ଯଦି ଆପଣମାନେ ଆରିସାପିଠା ବନେଇବେ ନା, ବିଲକୁଲ ବି ଆପଣମାନଙ୍କର ଆରିସାପିଠା ଖରାପ ହେବନି। ତ ଏଠି ଦେଖନ୍ତୁ, ମୁଁ ନେଇଛି ଅଧା କେଜି ଅରୁଆ ଚାଉଳ, ମାନେ ନର୍ମାଲି ଯେଉଁ ଅରୁଆ ଚାଉଳ ଆମେ ଇଟଲି ବନେଇଥାଉ। ତ ଏଇ ଯେଉଁ ଅରୁଆ ଚାଉଳଟା ଆମେ ନେବା ନା, ଟିକେ ନୂଆ ଅରୁଆ ଚାଉଳ ନେବା ପାଇଁ ଟ୍ରାଏ କରିବା, ପୁରୁଣା ଅରୁଆ ଚାଉଳ ନେବେନି। ତ ଏଇଠି ଯଦି ଅଧା କେଜି ଆପଣମାନଙ୍କ ତ ପାଖରେ ତ ପାଲା ନାହିଁ ତ ଓଜନ କରିବା ପାଇଁ, ତ କିଛି ନାହିଁ, ଏମିତି ଗୋଟେ ଅନ୍ଦାଜରେ ବି ନେଇପାରିବେ। ନହେଲେ ଏମିତିକା ଗୋଟେ ଗିନା କିମ୍ବା କପ୍କୁ ସେଟ୍ କରିନେବେ, ସେଇଥିରେ ସବୁଯାକ ମେଜରମେଣ୍ଟ କରିକି ନେବେ। ତ ଏଇଠି ଗୋଟେ ଛୋଟ ଗିନା ମୁଁ ନେଇଛି ଆଉ ଏଥିରେ ପୁରା ଭର୍ତ୍ତି କରିକି ନେଇଛି ଅରୁଆ ଚାଉଳ। ତ ଏଇଠି ଗୋଟେ ଗିନା ଫାଷ୍ଟ ନେଇନେଲି, ସେକେଣ୍ଡ ଗିନା ବି ନେଇନେବି। ତ ଥାର୍ଡ଼ ଗିନାରେ ଆମର ଫୁଲ୍ ଗୋଟେ ଗିନା ହେଲାନି, ଅଧା ଗିନା ନେଇଛି ମୁଁ। ଦେଖିପାରୁଥିବେ, ଅଧା ଗିନାକୁ ଟିକେ ଅଧିକ ଅଛି, ମାନେ ଫୁଲ୍ ହେବା ପାଇଁ ଅଳ୍ପ ଟିକେ ବାକି ଅଛି। ସେଇ ହିସାବରେ ମୁଁ ନେଇଛି ଏଠି ମୁଁ ଅରୁଆ ଚାଉଳ, ମାନେ ମୋ ମ୍ୟାଟରଟା ଅଧା କେଜି ଥିଲା ଅରୁଆ ଚାଉଳ। ତ ୟାକୁ କ'ଣ କରିବା ନା, ଆମେ ପାଣି ଦେଇଦେବା। ପାଣି ଦେଇକି ତାକୁ ଭଲସେ ଚକଟିକି ଫାଷ୍ଟ ଆମେ ଧୋଇ ନେବା। ଧୋଇ ସାରିଲା ପରେ କ'ଣ କରିବା ନା, ୟାକୁ ମାନେ 8ରୁ 9 ଘଣ୍ଟା ମ୍ୟାକ୍ସିମମ୍ ତାକୁ ଆପଣମାନେ ଭିଜେଇବେ। ଅରୁଆ ଚାଉଳ ଆମର ଯେତେ ଭଲ ଭାବରେ ଭିଜି ହେଇଯିବ, ପିଠା ଆମର ପୁରାପୁରି ପରଫେକ୍ଟ ହେବ। ତ ଏଇଠି ମୁଁ ଭଲସେ ତାକୁ ପାଣିରେ ଧୋଇ ନେଇଛି ଆଉ ଯେତିକି ପାଣି ମୋତେ ଦରକାର ସେତିକି ପାଣି ମୁଁ ଢାଳିକି ୟାକୁ ଓଭର ନାଇଟ୍ ଛାଡ଼ିଦେବି ଭିଜିବା ପାଇଁ। ପୁରାପୁରି ମୁଁ ସନ୍ଧ୍ୟାରେ ଏଇଟା ୟାକୁ ଭିଜେଇଥିଲି। ତ ପିଠା ମୁଁ ବନେଇବି ଯାଇକି ସନ୍ଧ୍ୟା ବେଳକୁ, ପୁଣି ନେକ୍ସଟ ସନ୍ଧ୍ୟା ବେଳକୁ ବନେଇବି। ତ ଏଇଟା ଦିନ 3ଟା ବେଳକୁ ମୁଁ ଆପଣମାନଙ୍କୁ ଦେଖାଉଛି। ଅରୁଆ ଚାଉଳ ପୁରା ଭଲସେ ଆମର ଭିଜି ଯାଇଛି। ମଝିରେ ଥରେ ମୁଁ ପାଣିକୁ ଚେଞ୍ଜ କରିନେଇଥିଲି। ତ ଏବେ କ'ଣ କରିବା ନା, ଗୋଟେ ଷ୍ଟ୍ରେନରରେ ରଖିକି ୟାକୁ ଭଲସେ ଛାଣି ନେବା। ଛାଣି ସାରିଲା ପରେ ୟାକୁ ଗୋଟେ କଟନ୍ କପଡ଼ାରେ ଦେଇକି ତାକୁ ଆମେ ଟିକେ ପତଳା ପତଳା କରିକି ପୁରା ଶୁଖେଇ ନେବା। ଫ୍ୟାନ୍ରେ ଶୁଖେଇବାନି କିମ୍ବା ୟାକୁ ଡାଇରେକ୍ଟ ଖରାରେ ବି ଦେଖେଇବେନି, ଛାଇରେ ଏମିତି ତାକୁ ଜଷ୍ଟ ମେଲିଦେବେ ଶୁଖା ଗୋଟେ କପଡ଼ାରେ। ଆଉ 15ରୁ 20 ମିନିଟ୍ ତାକୁ ଏମିତି ମେଲିଦେବେ, ଦେଖିବେ ଏଥିରୁ ଏକ୍ସଟ୍ରା ପାଣି ସବୁ ବାହାରିଯିବ। ବେଶୀ ଶୁଖେଇବା ବିଲକୁଲ ବି ଦରକାର ନାହିଁ, ବାସ୍ ଖାଲି ଏକ୍ସଟ୍ରା ପାଣି ଆମର ବାହାରିବା ପାଇଁ ଆମେ ୟାକୁ ଶୁଖେଇବା। ତ ଏଇଠି ଏକ୍ସଟ୍ରା ପାଣି ବାହାରି ଯାଇଛି ଆଉ ହାତକୁ ଟିକେ ଟିକେ ଓଦା ଲାଗୁଛି, ବଟ୍ ପୁରାପୁରି ଓଦା ଲାଗୁନି, ଦେଖିପାରୁଥିବେ, କିନ୍ତୁ ଅରୁଆ ଚାଉଳ ଓଦା ହେଇକିନା ଅଛି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ଏଇଥିରେ ମୁଁ ଦେଇଦେଇଛି ଚାଉଳ, ଭଲସେ ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଏଇଥିରେ ମୁଁ ଦେଖନ୍ତୁ ପକାଉଛି ଏଇଠି ଲୁଣ ହାଫ୍ ଚାମଚ ପକାଇ ଦେଉଛି, ଗୋଟେ ଛୋଟ ଚାମଚରେ ହାଫ୍ ଚାମଚ ପକାଉଛି। ତ ଲୁଣ ପକାଇବା ଦୁଇଟା ଟ୍ରିକ୍ସ ଅଛି। ଫାର୍ଷ୍ଟ କଥା ହେଲା, ଆମେ ଲୁଣ ଏଇଥିପାଇଁ ପକାଇଥାଉ, ମାନେ ଗାଁ ସାଇଡ଼୍ରେ କୁହନ୍ତି କି ଏଇ ଯେଉଁ ଆରିସା ଚାଉଳରେ ଯେଉଁ ଆମେ ଭିଜେଇଥାଉ କିମ୍ବା ତାକୁ ମେଲିଥାଉ, ଏଥିରେ ଗୋଟେ ନଜର ଲାଗିଯାଏ, ଯେଉଁଟାକି ପିଠା ପରଫେକ୍ଟ ହୁଏନି। ଆକ୍ଚୁଆଲି ସେ କଥା ନୁହଁ, ମିଠାରେ ଟିକେ ଲୁଣ ପକାଇଥିଲେ ତାର ଗୋଟେ କମ୍ବିନେସନ୍ ଗୋଟେ ବହୁତ ହିଁ ବଢ଼ିଆ ଆସିଥାଏ। ତ ପକାଇବା ପାଇଁ ନିହାତି ଟ୍ରାଏ କରିବା। ଆଉ ମୁଁ ଏଇଠି ଚାଉଳରେ ପକାଇ ନେଉଛି, ଦୁଇଟି ଯାକ କାମ ହେଇଯିବ ବୋଲି। ତ ୟାକୁ ଭଲସେ ୟାକୁ ଚାଲୁଣିରେ ଏମିତି ଚଲେଇ ନେଇଛି। ଆଉ ଜଣେ ଜଣେ କ'ଣ କରନ୍ତି ନା, ଆଉ ଆମର ଏଇ ଯେଉଁ ଚାଉଳକୁ ଚଲାନ୍ତିନି, ସେମିତି ଖଦଡ଼ା ଅଂଶ ସହିତ ତାକୁ ନେଇଥାନ୍ତି। ତ ଏଇଠି ଆରିସା ପିଠାର ଗୋଟେ ଫ୍ଲେଭର୍ ପାଇଁ ମୁଁ ଦୁଇଟା ଅଳେଇଚକୁ ଏଇ ଚାଉଳ ସହିତ ପକାଇକି ଗ୍ରାଇଣ୍ଡିଙ୍ଗ କରିନେଉଛି। ଯେହେତୁ ମୋ ପାଖରେ ଗୁଣ୍ଡ ନାହିଁ, ସେଥିପାଇଁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି ତା ସହିତ ପକାଇକି। ଯଦି ଗୁଣ୍ଡ ଅଛି ତାହେଲେ ଏଥିରେ ଦେବା କିଛି ବି ଦରକାର ନାହିଁ। ଚାଉଳରୁ ଚୁନା ବାହାର କରିସାରିଲା ପରେ ତାକୁ ସବୁଆଡ଼ୁ ଏମିତି ଟିକେ ସେଟ୍ କରିନେବେ, ତାକୁ ସାଇଡ଼୍କୁ ରଖିନେବେ। ଏଇଠି ଗୋଟେ କଢ଼େଇ ମୁଁ ନେଇଛି, ଏଇଥିରେ ଆମେ ଚିନିକୁ ମେଜରମେଣ୍ଟ କରିକି ନେବା। ତ ମୁଁ ଏଇଠି ଚାଉଳ ନେଇଥିଲି 500 ଗ୍ରାମ। 500 ଗ୍ରାମ ଚାଉଳରେ ଆପଣମାନେ ଚିନି ପକାଇବେ 400 ଗ୍ରାମ ବା 300, 350 ଗ୍ରାମ ପକାଇଲେ ବି ଚଳିବ। 400 ଗ୍ରାମ ଦେଲେ ଟିକେ ଅଧିକ ମିଠା ହେଇଯିବ। ତ ଏଇଥିରେ ଆମେ ମାପିକି, ମୁଁ ଯେହେତୁ କହିଥିଲି, ଯଦି ଏମିତିକା ଅନ୍ଦାଜରେ ଆପଣମାନେ ଚିନିର ମାପ ଜାଣିପାରୁନାହାନ୍ତି, ତାହେଲେ ଚାଉଳକୁ ଗୋଟେ ଯେକୌଣସି ଗିନା କିମ୍ବା କପ୍ରେ ଯେମିତି ମାପିକି ନେବେ, ସେମିତି ଚିନିକୁ ବି ସେଇଭଳିଆ ମାପିକି ନେବେ। ତ 2 ଗିନା ମୁଁ ପକାଇଥିଲି, ମାନେ 2.5 ଗିନା ପକାଇଥିଲି ଆମର ଚାଉଳ, ତା ବଦଳରେ ମୁଁ ପକାଇଲି 2 ଗିନା ଚିନି, 100 ଗ୍ରାମ ମୁଁ କମ୍ କରିକି ଦେଇଛି। ତ ପରଫେକ୍ଟ ମେଜରମେଣ୍ଟ ଯଦି କରୁଛନ୍ତି, ତାହେଲେ ପରଫେକ୍ଟ ପିଠା ବନେଇକି ରେଡ଼ି ହେବ। ତ ଏହାକୁ ଭଲସେ ଫୁଟିଗଲା ପରେ ଉପରକୁ ପୁରା ଫେଣ ଟାଇପ୍ରେ ଉଠିଯାଇଛି। ଏବେ ଗୋଟେ ତାଟିଆରେ ଏମିତି ଥଣ୍ଡା ପାଣି ନେବେ ଆଉ ସେଇଥିରେ ଅଳ୍ପ ଅଳ୍ପ ଟିକେ ଏମିତି ପକାଉଥିବେ ତା'ର ଶିରାକୁ। ତାପରେ ତାକୁ ଚେକ୍ କରୁଥିବେ ସେଟା କେତେ ମାତ୍ରାରେ ହେଇଛି। ତ ଦେଖନ୍ତୁ, ହାତରେ ଉଠୁନାହିଁ, ମେଲ୍ଟ ହେଇଯାଉଛି, ତା ମାନେ ଏଇଟା ଭଲସେ ଆମର ପାଗ ପାଇଁ ରେଡ଼ି ହେଇନାହିଁ। ତ ଆଉ 2-4 ମିନିଟ୍ ତାକୁ ଏମିତି ଫୁଟେଇଲା ପରେ ହାଇ ଫ୍ଲେମ୍ରେ ମୁଁ ଆଉ ଥରେ ତାକୁ ଡୋକୁ ପକାଇ ନେଉଛି। ମୁଁ ଏଠି 2-3 ଥର କରିକି ଆପଣମାନଙ୍କୁ ଦେଖେଇଛି। ପ୍ରତି 2-3 ମିନିଟ୍ରେ ଏମିତି ଚେକ୍ କରି ନେଉଥିବେ, ତା ଭିତରେ କେତେବେଳେ ବି ଆପଣମାନଙ୍କର ପାଗ ରେଡ଼ି ହେଇଯାଏ। ତ ଏଇଠି ଦେଖନ୍ତୁ, ଏଇଟା ଗୋଟେ ଚକୋଲେଟ୍ ଟାଇପ୍ର ହେଇଯାଉଛି ଆଉ ଆସ୍ତେ ଆସ୍ତେ ମେଲ୍ଟ ବି ହେଉଛି, ମାନେ ଜେଲି ଟାଇପ୍ର ହେଇଛି। ତ ଏବେ କ'ଣ କରିବା ନା, ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଅଫ୍ କରିନେବା, କାହିଁକିନା ଆମର ପାଗ ତ ଅଲରେଡ଼ି ହେଇଯାଇଛି। ଯଦି ବେଶୀ ସମୟ ଉପରେ ଗ୍ୟାସ୍ ଉପରେ ବସେଇକି ରଖିବା, ତାହେଲେ ବେଶୀ ଟାଇଟ୍ ହେଇଯିବ, ଯେଉଁଟାକି ପିଠା ଆମର ଟାଣ ହେଇଯିବ।
ତ ଏଇଥିରେ ମୁଁ ଗୋଟେ ଚାମଚ ପାନମଧୁରୀ ଆଉ ଗୋଟେ ଚାମଚ ଦେଇଛି ଧଳା ରାଶି, ଟିକେ ଭଲ ଟେଷ୍ଟ ଆସିବ ଆରିସା ପିଠାରେ ପକାଇଥିଲେ। ତ ପକାଇ ସାରିଲା ପରେ ତାକୁ ଭଲସେ ତାକୁ ଏମିତି ଫେଣ୍ଟେଇ ନେବା। ଏବେ ବି ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ବନ୍ଦ କରିନେଇଛି, ତଥାପି ଏଇଟା ଟକମକ ହେଇକି ଫୁଟୁଛି, ଦେଖିପାରୁଥିବେ କେତେ ଗରମ ଅଛି। ଏଠି ଦେଖନ୍ତୁ, ମୁଁ ଏଥର ମୁଁ ଆପଣମାନଙ୍କୁ କଢ଼େଇ ଉଠେଇକି ଚେକ୍ କରିନେଲି। ତ ଏବେ କ'ଣ କରିବା ନା, ଗୋଟେ ହାତରେ ଏମିତି ମାନେ ଏମିତି ତାକୁ ଫେଣ୍ଟଉଥିବା, ଆଉ ଗୋଟେ ହାତରେ ଅଳ୍ପ ଅଳ୍ପ ଚାଉଳର ଚୁନାକୁ ପକାଇବା। ଅଳ୍ପ ଅଳ୍ପ କରିକି ଦେବେ, ଏକାଥରେ ପକାଇଦେଲେ ସେଟା ଟେଳା ହେଇଯିବ। ଅଳ୍ପ ଅଳ୍ପ ଦେଇକି ଆମକୁ ଭଲସେ ତାକୁ ମିକ୍ସ କରିବା। ତ ଏଇ ଆରିସା ପିଠା ବନେଇବା କିଛି ବି ବିଚିତ୍ର ନୁହେଁ, ସମସ୍ତେ ବି ତାକୁ ବନେଇ ପାରିବେ। କିଛି କିଛି ଟିପ୍ସ ଆଉ ଟ୍ରିକ୍ସ ଅଛି, ସେଇଟାକୁ ଯଦି ଆପଣମାନେ ଫଲୋ କରିବେ, ଆରାମସେ ବନେଇ ପାରିବେ। ତ ମୁଁ ବି ତ ଫାର୍ଷ୍ଟ ଟାଇମ୍ ବନେଇଥିଲି, କିନ୍ତୁ ବହୁତ ଡରି ଡରି ବନେଇଥିଲି। ତ ଏଇଭଳିଆ ଯଦି କିଛି ବି ଟିପ୍ସକୁ ଆପଣମାନେ ଫଲୋ କରୁଛନ୍ତି, ତାହେଲେ ଟୋଟାଲି ବି ଆପଣମାନଙ୍କର ଅସୁବିଧା ହେବନି, ଆରାମସେ ବନେଇ ପାରିବେ। ହଁ, ଆଉ ଗୋଟେ କଥା, ଏଇ ଯେଉଁ ଆରିସା ପିଠାର ଯେଉଁ ଚାଉଳରେ ଆମେ ଚୁନା ବାହାର କଲେ, ସେଇଟା ରେଡ଼ିମେଡ଼୍ ଚୁନାରେ ହେଇପାରିବନି, ୟାକୁ ଏମିତି ଭିଜେଇକି ଗ୍ରାଇଣ୍ଡିଙ୍ଗ କରିବାର ଅଛି। ତ ଏବେ ଦେଖନ୍ତୁ, ସବୁ ଯାକ ଚୁନାକୁ ମୁଁ ଏଥିରେ ଦେଇଦେଇଛି ଆଉ ଏତିକି ପତଳା ଅଛି, ଏଇଟା ଥଣ୍ଡା ହେଇଗଲା ପରେ ଅଟୋମେଟିକ୍ ଦେଖିପାରିବେ କେତେ ଟାଣ ହେଇଯିବ। ତ ଏଠି ଦେଖନ୍ତୁ, ପୁରାପୁରି ପରଫେକ୍ଟ ସେପ୍କୁ ପଳେଇ ଆସିଛି, ପୁରା ଟିକେ ଭଲସେ ଟାଣ ହେଇଯାଇଛି। ଏଇଭଳିଆ ହିଁ ତାକୁ ରଖିକି ପିଠାକୁ ଆମେ ତିଆରି କରିନେବା। ଏବେ ବି ହାଲକା ହାଲକା ଗରମ ଅଛି। ପୁରାପୁରି ଯଦି ଥଣ୍ଡା ହେଇଯିବ, ପୁରା ଇଟା ଭଳିଆ ଟାଣ ଇଟା ହେଇଯାଏ। ତ ହାଲକା ଟିକେ ଟିକେ ଥଣ୍ଡା ଅଛି, ଏଇ ଷ୍ଟେଜ୍ରେ ଆପଣମାନେ ବନେଇ ପାରିବେ, ନହେଲେ ଆଠାରୁ ଟିକେ ନରମ ରଖିକି ବି ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ଯେତେବେଳେ ମୁଁ ତାକୁ ଏମିତି ହାତରେ ଚିପିଦେଲି, ସେଇଟା ଅଟୋମେଟିକ୍ ଆସ୍ତେ ଆସ୍ତେ ମେଲ୍ଟ ହେଇଯାଉଛି, ଭଲସେ ଦେଖିପାରୁଥିବେ। ତ ଏଇ ଷ୍ଟେପ୍ରେ ୟାକୁ ଆମେ ପିଠା ବନେଇ ନେବା। ଏଇଠି ଗୋଟେ କଦଳୀ ପତ୍ର ମୁଁ ନେଇଛି ଆଉ ୟା ଉପରେ ଟିକେ ରିଫାଇନ୍ ତେଲକୁ ଭଲସେ ସ୍ପ୍ରେଡ଼୍ କରିନେଇଛି ଆଉ ଗୋଟେ ଲେମ୍ବୁ ଆକାରରେ ଗୋଟେ ପିଠାର ଡୋକୁ ନେଇ ନେଇଛି। ରଖିଦେବା ମାତ୍ରେ ହାଲକା ହାଲକା ଦେଖିପାରୁଥିବେ ମେଲ୍ଟ ହେଉଛି। ଏଇ ଷ୍ଟେପ୍ରେ ପିଠାକୁ ଯଦି ବନେଇବେ, ପୁରାପୁରି ପରଫେକ୍ଟ ହେବ। ତ ଏବେ କ'ଣ କରିବା ନା, ତାକୁ ଭଲସେ ଗୋଟେ ଗୋଲର ସେପ୍ ଦେଇଦେବା। ତାପରେ ଉପରେ ଆଉ ତଳେ ଏମିତି ରାଶି ପକେଇକି ତାକୁ ପରଫେକ୍ଟର ଗୋଟେ ସେପ୍ ଦେଇଦେବା। ମାନେ ବେଶୀ ମୋଟା କରିବାନି କି ବେଶୀ ପତଳା କରିବାନି, ବେଶୀ ବଡ଼ ସାଇଜ୍ ବି କରିବାନି। ବେଶୀ ମୋଟା ହେଲେ ବି କୁକ୍ ହେବା ପାଇଁ ଅସୁବିଧା ହେବ, ବେଶୀ ପତଳା ହେଲେ ବି ପୁରାପୁରି ଟାଣ ହେଇଯିବ। ତ ଏଇଭଳିଆ। ଆଉ ଏଇଥିରେ ଯେଉଁ ରାଶି ମୁଁ ପକେଇଲି, ଏଇଟା ଆପଣମାନଙ୍କର ପସନ୍ଦ ହେଲେ ପକେଇବେ, ନହେଲେ ତ ତାକୁ ସ୍କିପ୍ କରିପାରିବେ। କିନ୍ତୁ ବେଶୀ ତିଆରି କରିକି ରଖିବେନି, ଗୋଟେ ଗୋଟେ ଏମିତି ସାଙ୍ଗେ ସାଙ୍ଗେ ତିଆରି କରୁଥିବେ, ସାଙ୍ଗେ ସାଙ୍ଗେ ତାକୁ କଢ଼େଇରେ ପକାଉଥିବେ। ଯେହେତୁ ମୁଁ ଏକା ତିଆରି କରୁଥିଲି, ଏପଟେ ତିଆରି କରୁଥିଲି, ସେପଟେ ପକାଉଥିଲି ତେଲରେ, ସେଥିପାଇଁ ମୁଁ ଏମିତି ଗୋଟେ ଫାଷ୍ଟ ପକେଇକି ଆପଣମାନଙ୍କୁ ଦେଖିଦେଇଥିଲି। ତାପରେ କ୍ୟାମେରା ଅଫ୍ କରିକି ଆଉ ବାକି ସବୁ ମୁଁ ସବୁ ଭାଗ ବନେଇ ନେଇଥିଲି। ତ ପିଠାକୁ ଛାଣିବା ପାଇଁ ତେଲକୁ ଫାଷ୍ଟ ହାଇ ଫ୍ଲେମ୍ରେ ଭଲସେ ଗରମ କରିନିଅନ୍ତୁ। ତାପରେ ଲୋ ଟୁ ମିଡ଼ିୟମ୍ ହିଟ୍ରେ ରଖିକି ପିଠାକୁ ପକାନ୍ତୁ। ପିଠା ପକାଇବାର ସଙ୍ଗେ ସଙ୍ଗେ ତାକୁ ଘନ୍ତା ଲଗାନ୍ତୁନି ବା ଚଟୁ ଏପଟ ସେପଟ କରିକି ଲଗେଇବେନି, ନହେଲେ ପିଠା ପୁରି ମଝିରୁ ଖଣ୍ଡିଆ ହେଇଯିବ। ତ ହାଲକା ଟିକେ ତଳ ସାଇଡ଼୍ଟା ଗୋଲ୍ଡେନ୍ କଲର୍ ହେଲା ପରେ ତାକୁ ଆର ସାଇଡ଼୍କୁ ପୁରା କେୟାରଫୁଲି ହିଁ ଓଲଟେଇବେ। ତେଲରେ ପଡ଼ିଲା ମାତ୍ରେ ପିଠାଟା ଟିକେ ନରମ ହେଇଯିବ। ଯେହେତୁ ସେଥିରେ ଆମର ଚିନି ପଡ଼ିଛି ନା, ତ ଚିନି ତ ଗରମ ପାଇଲା ମାତ୍ରେ ଟିକେ ମେଲ୍ଟ ହେବ। ତ ପୁଣି ଏଇଟା ଥଣ୍ଡା ହେଇଗଲା ମାତ୍ରେ କି ପୁଣି ଏଟାକୁ ଟାଣ କରିଦେବ ପିଠାଟିକୁ। ତ ବିଲକୁଲ ବି ୱରିଡ୍ ହେବେନି କି ଏଇଟା ପିଠାଟା ନରମ ହେଇଗଲା, ଭଲସେ ହେବ କି ନାହିଁ। ତ ଦେଖନ୍ତୁ, ପୁରାପୁରି ବଢ଼ିଆ ସୁନ୍ଦର ଉପରକୁ ଫୁଲିକିନା ଭାସି ଉଠିବ। ତ ସେଇ ସେମ୍ ପ୍ରୋସେସ୍ରେ ଏଠି ମୁଁ ସବୁ ଯାକ ପିଠାକୁ ବନେଇ ନେଇଛି। ତ ଏଠି ଦେଖନ୍ତୁ, ଅଧା କେଜି ଚାଉଳରେ କେତେ ସାରା ପିଠା ବନେଇକି ରେଡ଼ି ହେଲା ଆଉ ପୁରାପୁରି ଫୁଲା ଫୁଲା ହେଇଛି। ଭାଙ୍ଗିକି ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଠି ଗୋଟେ ପିଠା ମୁଁ ବନେଇଥିଲି, ମଝିରେ ଟିକେ ବରା ସେପ୍ର ଦେବା ପାଇଁ ମଝିରେ ଗୋଟେ ହୋଲ୍ କରିନେଇଥିଲି। ଦେଖିପାରୁଥିବେ ଆପଣମାନେ, ପୁରାପୁରି କ୍ଲିଅର୍ କି ମୁଁ ଦେଖାଉଛି। ତ ଏଇଟା ମୋତେ ବହୁତ ବଢ଼ିଆ ଲାଗିଥିଲା। ମଝିରେ ହୋଲ୍ କଲା ପରେ ପିଠାଟା ବହୁତ ବଢ଼ିଆ ଭାବରେ କୁକ୍ ହୁଏ। ଏଇଠି ଗୋଟେ ଭାଙ୍ଗିକି ଦେଖୁଛି, ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଫୁଲିଛି। ଭିତରେ ପୁରାପୁରି ଫମ୍ପା, ଉପରଟା ପୁରାପୁରି କ୍ରିସ୍ପି ରହିବ, ଭିତରଟା ପୁରାପୁରି ସଫ୍ଟ ରହିବ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ବହୁତ ହିଁ ଟେଷ୍ଟି ଥିଲା। ବିଶ୍ୱାସ କରନ୍ତୁ, ଥରେ ଏଇଭଳି ଆପଣମାନେ ଚିନି ଆରିସା ବନାନ୍ତୁ, ମକର ସଂକ୍ରାନ୍ତି ସମସ୍ତଙ୍କୁ ଦିଅନ୍ତୁ, ଦେଖିବେ ସମସ୍ତଙ୍କର ପସନ୍ଦ ଆସିଯିବ। ଆଉ ଏଇ ପିଠାରେ ଆଉ ଗୋଟେ ବି ରିଜନ୍ ଅଛି, କ'ଣ ନା ଛାଣିବା। ଛାଣିବାଟା ଆପଣମାନଙ୍କର ତେଲର ହିଟ୍କୁ ନେଇକି ବି ପିଠାର ମାନେ ପିଠାକୁ ବନେଇବାର ଅଛି। ତ ବେଶୀ ତେଲ ଯଦି ଗରମ ହେଇଯାଇଥିବ, ତାହେଲେ ବି ପିଠା ଭଲସେ ହେବନି, କିମ୍ବା ଯଦି ଅଧିକା ଥଣ୍ଡା ବି ହେଇଯାଇଥିବ ତେଲ, ତାହେଲେ ବି ପିଠା ଭଲସେ ହେବନି। ତ ଟ୍ରାଏ କରିବେ ତେଲର ହିଟ୍କୁ ମିଡ଼ିୟମରେ ରଖିକି ପିଠାକୁ ଛାଣିବା ପାଇଁ। ଆଉ ଜାଣିଛନ୍ତି, ମୋ ଘର ଲୋକକୁ ତ ଚିନି ଆରିସା ବହୁତ ପସନ୍ଦ, ମୋତେ ବି ବହୁତ ପସନ୍ଦ। ତ ଆପଣମାନଙ୍କୁ ଗୁଡ଼ ଆରିସା ପସନ୍ଦ କିମ୍ବା ଚିନି ଆରିସା ପସନ୍ଦ, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଏଇଭଳିଆ ରେସିପି ଘରେ ଟ୍ରାଏ କରିବେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।